ଗ୍ରହରାଜ ଶନିଦେବଙ୍କ ପ୍ରଥମ ବାର୍ଷିକୋତ୍ସବ ମହାସମାରୋହରେ ପାଳିତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ଆମଣାକୁଦ କୁଦପାଟଣା ସ୍ଥିତ ପ୍ରସିଦ୍ଧ ଗ୍ରହରାଜ ଶନିଦେବଙ୍କ ପ୍ରଥମ ବାର୍ଷିକୋତ୍ସବ ମହାସମାରୋହରେ ପାଳିତ ହୋଇଛି। ପ୍ରଥମ ଦିନ ଜଳଯାତ୍ରା, ଘଟ ଆନୟନ ଓ ମଣ୍ଡଳକରଣ ଆଦି ସମାପନ ପରେ ସନ୍ଧ୍ୟାରେ ଘୋଡ଼ା ନାଚ, ଗଣେଶ ଓ ଶନି ନୃତ୍ୟ ସମେତ ବିଶିଷ୍ଟ କଳାକାରଙ୍କ ଦ୍ୱାରା ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା ବେଳେ ଦେବ ସେନାପତିଙ୍କର ଭଜନ ଜଣାଣ ଉପସ୍ଥିତି ଦର୍ଶକଙ୍କୁ ବହୁ ଆକର୍ଷିତ କରିଥିଲା। ପ୍ରାପ୍ତରେ ସୂର୍ଯ୍ୟ ପୂଜା ପରେ ଅଗ୍ନି ସ୍ଥାପନ କରାଯାଇ ଯଜ୍ଞ ଆରମ୍ଭ ହୋଇଥିଲା। ପରେ ଗ୍ରହଯୋଗ ସମାପନ ହୋଇଥିଲା। ସନ୍ଧ୍ୟା ଆଳତି ପରେ ପୂର୍ଣ୍ଣାହୁତି ପଡ଼ିଥିଲା। ପଣ୍ଡିତ ପ୍ରସନ୍ନ ମିଶ୍ର, ପଣ୍ଡିତ ନୃସିଂହ ମିଶ୍ର ଓ ଅନ୍ୟାନ୍ୟ ପଣ୍ଡିତମାନେ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ଏହି ଯଜ୍ଞ ଦେଖିବା ପାଇଁ ଏବଂ ପ୍ରଭୁଙ୍କ ପ୍ରସାଦ ସେବନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭକ୍ତମାନେ ଆସିଥିଲେ। ଶଶାଙ୍କ ଶେଖର ନାୟକ, ଅଜୟ ସାହୁ, କୈଳାସ ଚନ୍ଦ୍ର ବେହେରା, ସିଦ୍ଧାର୍ଥ ସାହୁ, ସନାତନ ବେହେରା, ବିଭୂତି ଭୂଷଣ ମହାପାତ୍ର, ଅକ୍ଷୟ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଖବର।